ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଫ୍ରେଶ୍ ଭିଡ଼ିଓଟି। ଆଜି ହେଉଛି ସୋମବାର, କାଲି ତ ସଣ୍ଡେ ଗଲା। ଆଉ ସଣ୍ଡେ ଭିଡ଼ିଓରେ କ'ଣ କ'ଣ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଆଜି ହେଉଛି ସୋମବାର। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସକାଳେ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ସୋମବାର ଯେହେତୁ ଆଜି ଟିକେ ଓଟ୍ସ ବନାଉଛି। ଓଟ୍ସ, ମସଲା ଓଟ୍ସ। ମସଲା ଓଟ୍ସ ଟିକେ ଭାଜିଦେବା ଓଟ୍ସକୁ। ଏଠି ମୁଁ ଟମାଟୋ ଆଉ କ୍ୟାପ୍ସିକମ୍ କାଟିକି ରଖିଛି ଆଉ ଭୃସଙ୍ଗ ପତ୍ର। ଆଜି ତ ପିଆଜ ରସୁଣ ପଡ଼ିବନି, ଆଉ ବିନା ପିଆଜ ରସୁଣ ଓଟ୍ସ ଟିକେ ବନେଇକି ଖାଇବା। ଆଉ ସୋମବାର ଯେହେତୁ ଆଜି ଆଉ କିଛି ଖାଇ ହେବନି। ତ ଭାଜି ହେଇଗଲାଣି। ତାପରେ ଆମର ପାଣିକୁ ଦେଇଦେବା। ପାଣି ଦେଇକି ବିନା ତେଲରେ ଓଟ୍ସ ଯେତେ ପାଣି ଦେଲେ ସେତେ ଶୁଖିଲା ଶୁଖିଲା ହେଇଯାଏ। ଆଉ ଟିକେ ପାଣି ଦେବା, ପାଣି ହେବନି। ତାପରେ ଆମର କାଟି ରଖିଥିବା ଏଠି ଟମାଟୋ, କ୍ୟାପ୍ସିକମ୍ ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କା ପକାଇ ଦେଇକି ଆମର ବନିଯିବ ଓଟ୍ସ। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ଓଟ୍ସ ବନିକି ପୁରା ରେଡ଼ି ହେଇଗଲା। ବହୁତ ଟେଷ୍ଟି ଲାଗେ ମସଲା ଓଟ୍ସ, କ୍ୟାପ୍ସିକମ୍, ଟମାଟୋ, ଭୃସଙ୍ଗ ପତ୍ର। ଆଉ ଯେଉଁମାନେ ପିଆଜ ରସୁଣ ମାନେ ଖାଇବେ, ପିଆଜ ଟିକେ ପକାଇବେ। ଆଉ ପିଆଜ ଟିକେ ପକାଇଲେ ଟେଷ୍ଟି ଲାଗେ। ରେଡ଼ି ହେଇଗଲା ମସଲା ଓଟ୍ସ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ରୋଷେଇ ଚାଲିଛି। ଏଠି ଭାତ ବସିଛି। ଏଠି ଆମର ବାଇଗଣ ଭଜା ଆଉ କଲରା ଭଜା, ଡାଲି। ଡାଲିକୁ ସିଝେଇକି ରଖୁଛି ଖାଲି, ଆଉ ଛୁଙ୍କିବା। ବାଇଗଣ ଭଜାଟା ହେଇସାରିନି, ଡାଲି ଆଉ ଏଠି ଆଳୁ ଚଟଣି ହେବ, ଭାତ। ଆଜି ଡାଲିରେ ଟିକେ ମଖାନା ପକେଇବା। ମଖାନାକୁ ଟିକେ ଭାଜିକି ରଖିଛି। କାଲି ଯେ ଯାଇଥିଲେ ରିଲାଏନ୍ସ, ଟିକେ ମଖାନା ଆଣିଥିଲେ। ଆଜି ମଖାନା ଡାଲି ହେବ। ବାଇଗଣ ଭଜା ଦେଖନ୍ତୁ ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଡାଲି ହେଇଗଲା ପ୍ରସ୍ତୁତି। ମଖାନା ବାଲା ଡାଲ ଫ୍ରାଏ, ମାନେ ଡାଲ ଫ୍ରାଏ ବନା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ରାତିରେ ଦହିବରା ବନା ହେଇଛି। 4ଟା ବେଳୁ ବନେଇକି ରଖିଥିଲି ଦହିବରା ଆଉ ଆଳୁ କଷା। ଏଠି ଆମର ଆଳୁ କଷା ଅଛି। ଆଜି ସୋମବାର ଯେହେତୁ ବିନା ପିଆଜ ରସୁଣର ତିଆରି ହେଇଛି। ଏଠି ମୁଁ ତିଆରି କରିଦେଇଛି ଆମର ଦହିବରା ଆଳୁଦମ। ଆଉ ଖାଇବା ଚାଲନ୍ତୁ ଅଙ୍ଗେଲି ସାଙ୍ଗରେ। ଅଙ୍ଗେଲିର ବାପା ତ ଆସିନାହାନ୍ତି। ଖାଇବା, ଟେଷ୍ଟ କରିକି କହିବା କେମିତି ଲାଗୁଛି। ଟେଷ୍ଟ ଲାଗୁଛି। ଉପରେ ଟିକେ ଦହି ପାଣି ପକେଇଦେବା। ସାଙ୍ଗମାନେ, ଖାଇଦେବା ଦହିବରା।